ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସାଙ୍ଗଠନିକ ବୈଠକ ଏବଂ ସାମ୍ବାଦିକ ସମ୍ମିଳନୀ କଟକ ଦେଉଳସାହି ସ୍ଥିତ ମୋନାଲିସା ମଣ୍ଡପରେ ନଗର ଜିଲ୍ଲା କୃଷକ ମୋର୍ଚ୍ଚା, ବାଇମୁଣ୍ଡି ମଣ୍ଡଳ, ନଗର ଯୁବ ମୋର୍ଚ୍ଚା ନକା ସହଯୋଗରେ ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ସମ୍ପାଦକ ସତ୍ୟବାଦୀ ଚଇନି, ଉପସଭାପତି ଋଷି ଜେନା, ସଜ୍ଜନ ଶର୍ମା, ନଗର କୃଷି ମୋର୍ଚ୍ଚା ସଭାପତି ପୂର୍ଣ୍ଣ ଜେନା, ରାଜ୍ୟ ଏବଂ ଅବିଭକ୍ତ କଟକ ଜିଲ୍ଲାର ବହୁ ପଦାଧିକାରୀ, କର୍ମକର୍ତ୍ତା, ବାଇମୁଣ୍ଡି ମଣ୍ଡଳ ସଭାପତି ଶ୍ୟାମସୁନ୍ଦର ସାହୁ, ଯୁବ ମୋର୍ଚ୍ଚା କଟକ ନଗର ସଭାପତି ସତ୍ୟ ମିଶ୍ର, ପାର୍ବତୀ ଦାସ, ଦେବାନନ୍ଦ ସିଂ, ସୁବାସ ମହାନ୍ତି, ରତନ ମହାନ୍ତି, ରମେଶ ଦାସ, ସୌଦାମିନୀ ମିଶ୍ର, ସୁଶାନ୍ତ ମହାନ୍ତି, ସତ୍ୟ ପଟ୍ଟନାୟକ, ଉଲ୍ଲା ପ୍ରଧାନ, ତୁଷାର ଚକ୍ରବର୍ତ୍ତୀ, ଅଜୟ ସ୍ୱାଇଁ, ଶିବ ନାୟକ, କବିତା ସାହୁ, ସଞ୍ଜୋଜ ସାମନ୍ତରାୟ ତଥା ବିଜେପିର ବହୁ କର୍ମୀ, ବହୁ ସାମ୍ବାଦିକ ବନ୍ଧୁ ଉପସ୍ଥିତ ଥିଲେ। ଶେଷରେ ବାଇମୁଣ୍ଡି ମଣ୍ଡଳ ସଭାପତି ଶ୍ୟାମସୁନ୍ଦର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଡେଭଲପମେଣ୍ଟ ଅଫିସର ରିଟାୟାର୍ଡ ପରେ ସେ ଆମ ଭାରତୀୟ ଜନତା ପାର୍ଟିରେ ଆଶା ପ୍ରକଟ କରୁଛନ୍ତି। ତାଙ୍କର ମହିଳା ସଂଗଠନରେ ବହୁତ ହାତ ଅଛି, ତେଣୁ ସେ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବେ। ଶିବ ନାୟକ ମହୋଦୟ ଏବେ ଯୋଉ ଦେଉଳ ସାହିରେ ସେ ଅଛନ୍ତି ସଭାପତି ସାହିର, ଏବଂ ଆମର ଯେଉଁ ସତ୍ୟବ୍ରତ ମିଶ୍ର ଆମର ସଭାପତି ସେ ଅଛନ୍ତି ଯୁବ ମୋର୍ଚ୍ଚାର, ଏବଂ ଯେଉଁମାନେ ଆସିଛନ୍ତି ବାଙ୍କିରୁ ଆସିଛନ୍ତି ଅଜୟ ସ୍ୱାଇଁ, ପୂର୍ବତନ ସେ ଯେଉଁ ବିଧାୟକ ପ୍ରାର୍ଥୀ ଲଢୁଥିଲେ, ତୁଷାରକାନ୍ତ ଚକ୍ରବର୍ତ୍ତୀ ଏବଂ ତାଙ୍କ ସହିତ ଆସିଥିବା ସମସ୍ତ ବନ୍ଧୁ ବାଙ୍କିରୁ ଏବଂ ଅବିଭକ୍ତ କଟକ ଜିଲ୍ଲାରୁ ସମସ୍ତ କୃଷକ ମୋର୍ଚ୍ଚାର ପଦାଧିକାରୀ, ସମସ୍ତ କର୍ମକର୍ତ୍ତା। ତେଣୁ ବନ୍ଧୁଗଣ, ସମୟ ଅତିକ୍ରାନ୍ତ ହେଲାଣି। ସମସ୍ତଙ୍କୁ ଆଜି ଏ ଦିବସରେ ବାଇମୁଣ୍ଡି ମଣ୍ଡଳ ତରଫରୁ ମୁଁ ଅଭିନନ୍ଦନ, ସ୍ୱାଗତ, ଧନ୍ୟବାଦ ଦଉଛି। ଆଉ ଧନ୍ୟବାଦ ଦଉଛି ଏ ଯୋଉ କୋଭିଡ ପିରିୟଡ ବର୍ତ୍ତମାନ ଯୋଉ ଚାଲିଛି, ତା ଭିତରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ମାନେ ଭ୍ରୂକ୍ଷେପ ନ କରି କଟକ ଜିଲ୍ଲାରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନିବେଦନ କରୁଛେ, ଏହି ସାମ୍ବାଦିକ ସମ୍ମିଳନୀ ପ୍ରତ୍ୟେକ ଜିଲ୍ଲାରେ ହଉ, ଆର ପ୍ରଭାବ ଯେମିତି ଓଡ଼ିଶା ପ୍ରତ୍ୟେକ କୃଷକ, ପ୍ରତ୍ୟେକ ବ୍ୟକ୍ତିଙ୍କର ଆର ପ୍ରଭାବ ପଡ଼ିବ। ଆମର ଜଣେ ଦକ୍ଷ କୃଷକ ମୋର୍ଚ୍ଚାର ସଭାପତି ରାଜ୍ୟର, ତାଙ୍କର ବହୁତ ଦକ୍ଷତା, ପଦ୍ମପୁର ସେ ମଧ୍ୟ ବିଧାୟକ ଥିଲେ। ତେଣୁ ସେ ଆମ ଗହଣରେ ଅଛନ୍ତି। ଆମେ ବହୁତ ଆଜି ନିଜକୁ ଗର୍ବିତ ଅନୁଭବ କରୁଛୁ। ବନ୍ଧୁଗଣ, ଭାରତୀୟ ସଂସ୍କୃତି କହେ ଜୟ ଯବାନ ଜୟ କିଷାନ। ତେଣୁ କୃଷକକୁ ସର୍ବଦା ଉର୍ଦ୍ଧ୍ୱରେ ଆମେ ରଖିଛେ। ତେଣୁ ଓଡ଼ିଶା ସରକାର କିପରି କୃଷକକୁ ରଖିଛି, ଆପଣମାନେ ତା ଦେଖନ୍ତୁ। ବର୍ତ୍ତମାନ କୃଷକର କିଛି ଉନ୍ନତି ନାହିଁ, କୃଷି କ୍ଷେତ୍ରର ଉନ୍ନତି ନାହିଁ। କୃଷି ଏପରି ଉନ୍ନତି ହେବ ଦେଖନ୍ତୁ, କୃଷି କ୍ଷେତ୍ରକୁ ରାସ୍ତା ଦରକାର, ଇଲେକ୍ଟ୍ରିଫିକେସନ ଦରକାର, ଇରିଗେସନ ଦରକାର, ତାହେଲେ ଗୋଟେ କୃଷକର ଉନ୍ନତି ହେବ। କେନ୍ଦ୍ର ଦେଉଥିବା ପଇସାକୁ କୃଷକର ଉନ୍ନତି ପାଇଁ, କୃଷିର ଉନ୍ନତି ପାଇଁ ରାଜ୍ୟ ସରକାର କିପରି ଭାବରେ ହଡପ କରୁଛନ୍ତି, ତାହା ଲୋକଲୋଚନକୁ ଆସିବା ଦରକାର। ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନେ ଲୋକଙ୍କୁ ସଚେତନ କରାନ୍ତୁ, ଅବଗତ କରାନ୍ତୁ ଯେ ଆମର ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଏଠି ଆମର ବହୁତ ଜଳ ସମ୍ପଦ ଅଛି, ଏଠି ଖଣିଜ ସମ୍ପଦ ଅଛି, କୃଷି କାର୍ଯ୍ୟ ପାଇଁ ଉତ୍ତମ ଭିତ୍ତିଭୂମି ଅଛି, କିନ୍ତୁ ଏଠି କୃଷି କାର୍ଯ୍ୟ କରାଯାଉ ନାହିଁ। ଯେଉଁ କୃଷକ ମାନେ ମୁଣ୍ଡ ଝାଳ ତୁଣ୍ଡରେ ବାଲି ଯୋଉ ଫସଲ ଉତ୍ପାଦନ କରୁଛି, ଦେଖନ୍ତୁ, ଖରାଦିନେ ଏ ବିଲାତି 2 ଟଙ୍କାରେ ବିକ୍ରି ହବ, ବିକ୍ରି ପଚି ସଢ଼ିଯିବ, କଖାରୁ ପଚି ସଢ଼ିଯିବ। ସରକାରର କୌଶଳର ବ୍ୟବସ୍ଥା ନାହିଁ, ସରକାରର କୃଷିଜାତ ଦ୍ରବ୍ୟର ସଂରକ୍ଷଣ ବ୍ୟବସ୍ଥା ନାହିଁ। ଆମର ମିଡିଲ ମ୍ୟାନ, ଆନ୍ଧ୍ରପ୍ରଦେଶର, ୱେଷ୍ଟ ବେଙ୍ଗଲ ମିଡିଲ ମ୍ୟାନ ଆସି କୃଷିଜାତ ଦ୍ରବ୍ୟକୁ ଶସ୍ତା ଦରରେ କିଣି ଯେତେବେଳେ ଚଢା ଦରରେ ଆମରି କୃଷକର ଦ୍ରବ୍ୟକୁ ଆମକୁ ସେ ବିକିବ, ଏ ଆମର ଦୁଃଖ ଆଉ ପରିତାପର ବିଷୟ। ଓଡ଼ିଶା ସରକାର ଦିଲ୍ଲୀରେ କୃଷିର ପୁରସ୍କାର ନେଉଛନ୍ତି, ଏଇଟା ନିନ୍ଦାର ବିଷୟ। କୃଷକର କିଛି ଉନ୍ନତି ନାହିଁ, କୃଷି କ୍ଷେତ୍ରରେ କିଛି ଉନ୍ନତି ନାହିଁ। ଏ ପୁରସ୍କାର ନେବା ଏକ ଲଜ୍ଜାଜନକ ବିଷୟ। ତେଣୁ ଆପଣମାନେ ଜାଗ୍ରତ ହୁଅନ୍ତୁ। ଭାରତୀୟ ଜନତା ପାର୍ଟି ସେବାରେ ବିଶ୍ୱାସ କରେ, କର୍ମରେ ବିଶ୍ୱାସ କରେ। ଆମ ରମେଶ ଭାଇ ଜଣେ ହର୍ଟିକଲଚର, ସେଥିରେ ଆଡିସନାଲ ଡାଇରେକ୍ଟର ରିଟାୟାର୍ଡ ପରେ ସେ ଜଏନ୍ କରିଛନ୍ତି। ତାଙ୍କର ବହୁତ ଅଭିଜ୍ଞତା, ସେ ଆମକୁ ପଥ ପ୍ରଦର୍ଶ ଦିଅନ୍ତୁ। ପୂର୍ଣ୍ଣ ଭାଇ ମଧ୍ୟ ଜଣେ ଭଲ ମଣିଷ, ନଗରର ସଭାପତି, ଆମେ ଗର୍ବିତ ତାଙ୍କ ପାଇଁ। ତେଣୁ ଯେଉଁମାନେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ମୁଁ ସମସ୍ତଙ୍କ ନାଁ ନେଇପାରୁନି। ଏଇ ଯୋଉ ସଭା ସାଫଲ୍ୟମଣ୍ଡିତ ହେବାରେ ନିଶ୍ଚିତ ଭାବରେ ସାଫଲ୍ୟମଣ୍ଡିତ ହେଇଛି। ପ୍ରଥମ ପର୍ଯ୍ୟାୟରେ ସାମ୍ବାଦିକ ସମ୍ମିଳନୀ ସରିଲା, ଦ୍ୱିତୀୟ ପର୍ଯ୍ୟାୟରେ ସାଙ୍ଗଠନିକ ବୈଠକ। ଯେଉଁମାନେ ବି ଅଛନ୍ତି, ଉଲା ଭାଇ ଅଛନ୍ତି, ସୁଶାନ୍ତ ବେହେରା, ଆଉ ଯେଉଁମାନେ ବି ଅଛନ୍ତି, ଯାହା ନାଁ ନ ନେଇ ପାରୁଛି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏଇ ଯୋଉ ସଭାର ଆୟୋଜନ କରିବା ଯେଉଁମାନଙ୍କର ହାତ ଅଛି ପ୍ରଚାର ପଦରେ, ସମସ୍ତଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦଉଛି। ସମୟ ଅତିକ୍ରାନ୍ତ, ବେଶୀ ସମୟ ନେବା ନାହିଁ।
ଭୁବନେଶ୍ୱରରୁ ଆମ ପ୍ରତିନିଧି ନିଗମ ମହାନ୍ତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।